ବ୍ୟକ୍ତିଗତ ଜୀବନରେ ସନ୍ତୁଳନ ବଜାଇ ରଖିବା ପାଇଁ ହେଲେ ପ୍ରାର୍ଥନାର ଆବଶ୍ୟକତା ରହିଛି, ତା ସାଙ୍ଗେ ସାଙ୍ଗେ ଧ୍ୟାନର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ଆମେ ସବୁବେଳେ ଯୋଗ ମଧ୍ୟ କରିଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ଯେଉଁ ବ୍ୟକ୍ତିମାନଙ୍କ ସହିତ ପ୍ରାର୍ଥନା ସହିତ ସେମାନେ ଜଡ଼ିତ ନଥାନ୍ତି କିମ୍ବା ଧ୍ୟାନ ସହିତ ଜଡ଼ିତ ନଥାନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ବ୍ୟକ୍ତିଗତ ଜୀବନ ସନ୍ତୁଳିତ ହେଇନଥାଏ। କିନ୍ତୁ ସେ କ୍ଷେତ୍ରରେ ସେମାନେ କିପରି ଭାବରେ ଅଭ୍ୟାସ କରିପାରିବେ, ଯେମିତିକି ସେ ପ୍ରାର୍ଥନା ଓ ଧ୍ୟାନ ଉଭୟକୁ ସେ ତାଙ୍କ ଜୀବନରେ ଆଣିପାରିବେ?
ଦେଖନ୍ତୁ, ଆପଣଙ୍କର ଗୋଟେ ବଢ଼ିଆ କଥା ଆପଣ କହିଲେ। ଆମ ସମାଜରେ ଅନେକ ସମ୍ପ୍ରଦାୟ ଅଛି ବା ଅଛନ୍ତି, ସେମାନେ ପ୍ରାର୍ଥନାକୁ ବିଶ୍ୱାସ କରନ୍ତି ନାହିଁ କି ଧର୍ମକୁ ବିଶ୍ୱାସ କରନ୍ତି ନାହିଁ ବା ଧ୍ୟାନକୁ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଏଠି ଗୋଟିଏ କଥା ମୁଁ କହିବି, କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ। କର୍ମ ଭିତରେ ଆଧ୍ୟାତ୍ମିକତା ଆପଣା ଛାଁ ଆସି ପହଞ୍ଚିଯିବ। ଯଦି କର୍ମକୁ ଗୁରୁତ୍ୱ ଦେଇନାହାନ୍ତି, ଆଧ୍ୟାତ୍ମିକକୁ ମାନି ନାହାନ୍ତି, ମନୁଷ୍ୟ ପଦବାଚ୍ୟ ନୁହେଁ, ସେ କେବେ ମଣିଷ ହେଇପାରିବ ନାହିଁ, ଚଣ୍ଡାଳ ହେଇକି ରହିବ। ତେଣୁ ତାକୁ କୁହାଯାଏ ମଣିଷ। ସେ କର୍ମ ଭିତରେ ଭଗବାନଙ୍କୁ ପାଇବ, ଭଗବାନ ଭିତରେ କର୍ମ ପାଇବ। ଏଥିପାଇଁ ପ୍ରାର୍ଥନା ଏବଂ ଧ୍ୟାନର ଆବଶ୍ୟକତା ରହିଛି। ଯଦି ଜଣେ ସେ କରୁନାହିଁ, କିନ୍ତୁ କର୍ମ କରୁ, କର୍ମକୁ ସମୟ ଅନୁପାତରେ କରୁ, ଠିକ୍ ସମୟରେ ଠିକ୍ କାମ ସାରୁ, ଭଗବାନ ଆପଣା ଛାଁ ବର ଦେବେ। ଭଗବାନ କହିଛନ୍ତି, ବାବୁରେ ମୁଁ ସେଇଠି ଅଛି, ମୋତେ ଦିନ ଦିନ ଘଣ୍ଟା ଘଣ୍ଟା ପୂଜା କରି ଡାକିଲେ ମୁଁ ତୋତେ ଦେଖାଦେବି ନାହିଁ। ଯେହେତୁ କର୍ମ ନ କରିଛୁ, ତୁ କର୍ମ କର, କର୍ମ କରିକି ମୋତେ ଡାକ। ତୁ ପାଠ ପଢ଼ିବୁନି ତ ମୁଁ ପାସ୍ କରେଇଦେବି ନାହିଁ। ତୁ ପାଠ ପଢ଼ିବା ସହିତ ମୋତେ ଡାକ, ତା ଭିତରେ ମୁଁ ଆଧ୍ୟାତ୍ମିକ ଶକ୍ତି ଦେବି ଏବଂ ଜାଗରଣ ଶକ୍ତି ଦେବି, ସୁଷୁପ୍ତିକୁ ଜାଗୃତି କରେଇବି, ଆପଣଙ୍କୁ ବାସ୍ତବତା ରୂପ ଦେବି, ଆପଣଙ୍କର ଜୀବନ ଚରିତାର୍ଥ ହେବ। ତେଣୁ ତୁ କର୍ମ ଭିତରେ ରହ, ମୁଁ ତୋ ଭିତରେ ନିଶ୍ଚିତ ଭାବେ ରହିବି।
ଆଚ୍ଛା, ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଅନେକ ବ୍ୟକ୍ତି ଅଛନ୍ତି କର୍ମ କରନ୍ତି ନାହିଁ, କିନ୍ତୁ ଦିନ ରାତି ସେମାନେ ଭଗବାନଙ୍କ ସେବାରେ ରହନ୍ତି। ସେଇଟା ଆପଣଙ୍କୁ ଲାଗୁଛି ତାଙ୍କର ସେଇଟା ପ୍ରକୃତ ପ୍ରାର୍ଥନା ଈଶ୍ୱରଙ୍କ ପ୍ରତି?
ନାଇଁ, ସେଇଟା ଗୋଟେ ବଢ଼ିଆ କଥା ରହିଛି। ଆମ ସମାଜରେ ଏବେ ବି ଶହ ଶହ ବର୍ଷର ସାଧୁ ସନ୍ଥମାନେ ବଞ୍ଚିଛନ୍ତି, ଆମେ ବିଶ୍ୱାସ କରିବା ନାହିଁ। ହିମାଳୟ ଯାଆନ୍ତୁ, ହିମାଳୟ ପାଦଦେଶରେ ଦେଖନ୍ତୁ, କେଦାରନାଥ ଯାଆନ୍ତୁ, ହିମାଳୟ ପାଦଦେଶରେ ଦେଖିବେ ଶହ ଶହ ଲୋକ ଶହ ଶହ ବର୍ଷର ଏବଂ 600-700 ବର୍ଷର ଲୋକ ବଞ୍ଚିଛନ୍ତି। ସେମାନେ କିଛି କର୍ମ କରୁନାହାନ୍ତି, ଚାଷବାସ କରୁନାହାନ୍ତି, ରୋଷେଇବାସ କରୁନାହାନ୍ତି, କିଛି ଖାଉନାହାନ୍ତି, ଫଳାହାର କରୁନାହାନ୍ତି, ଜଳାହାର କରୁନାହାନ୍ତି, ସେମାନେ ବଞ୍ଚିଛନ୍ତି। କାହିଁକି ନା ଧର୍ମକୁ ରକ୍ଷା କରିବା ପାଇଁ। ଯାବଚନ୍ଦ୍ର ଦିବାକର ଥିବ, ଧର୍ମକୁ ରକ୍ଷା କରିବା ପାଇଁ ସାଧନାର ହେବା ଆବଶ୍ୟକ। ଆମେ ଯେଉଁ କିଛି ମୂଢ଼ ମାନବ ସଂସାରରେ ବଞ୍ଚିଛନ୍ତି, ଆମେ ଯେଉଁ ବଞ୍ଚିବା ପାଇଁ, ଏ ଧରିତ୍ରୀକୁ ରକ୍ଷା କରିବା ପାଇଁ, ଆଧ୍ୟାତ୍ମିକକୁ ଜାଗରଣ କରିବା ପାଇଁ ସେମାନେ ସାଧନା କରୁଛନ୍ତି। ତେଣୁ ସେମାନେ ଚିର ନମସ୍ୟ, ଚିର ପୂଜ୍ୟ। ଧର୍ମକୁ ରକ୍ଷା କରିବା ପାଇଁ, ଧର୍ମକୁ ଜାଗରଣ କରିବା ପାଇଁ, ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ସେ କୁଚ୍ଛ ସାଧନା କରୁଛନ୍ତି। ତେଣୁ ସେଥିପାଇଁ ସାଧନାର ଏକାନ୍ତ ଆବଶ୍ୟକତା ରହିଛି। କର୍ମ ଓ ସାଧନା ପରସ୍ପର ପରିପୂରକ, ଯେମିତି ପ୍ରାର୍ଥନା ଏବଂ ଧ୍ୟାନ ପରସ୍ପର ପରିପୂରକ। ଭଗବାନଙ୍କୁ ପାଇବା ପାଇଁ ଆଧ୍ୟାତ୍ମିକ ଶକ୍ତିର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ ରହିଛି।
ନିହାତି ଭାବରେ। ତେବେ ଆମ ସମୟରେ ଥିଲା, ଆମେ ଯେତେବେଳେ ସ୍କୁଲରୁ ଫେରନ୍ତି, ଗୋଡ଼ ହାତ ଧୁଅନ୍ତି ଏବଂ ଘରେ ଆସିକି ପ୍ରାର୍ଥନା କରନ୍ତି, ତାର ଗୋଟେ ନିୟମିତ ଧାରାରେ ଆମେ ସେଟା କରିଚାଲନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସମାଜରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ପ୍ରାର୍ଥନାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି।
ନା ନା, ଶୁଣନ୍ତୁ, ଆପଣଙ୍କର ନା ୟାର ଶୁଣନ୍ତୁ, ଆପଣ ଗୋଟିଏ କଥା କହୁଛି ଯେ ଆପଣ ପ୍ରାର୍ଥନା କରିବା ହେଉଛି ସଂସ୍କାର ହେବା, ସଂସ୍କାର ହେବା ତ ସଂସ୍କାରିତ ହେବା, ସଂସ୍କାରିତ ହେବା ହେଉଛି ସମାଜକୁ ପରିବର୍ତ୍ତନ କରିବା, ପରିମାର୍ଜିତ କରିବା, ସନ୍ତୁଳିତ କରିବାର ପ୍ରକ୍ରିୟା।
ୟାର କାରଣ କ'ଣ
କିଛି ଲୋକ ମାନୁନାହାନ୍ତିର ଅର୍ଥ ସେଥିପାଇଁ ଦୋଷୀ ହେଉଛନ୍ତି ଛୋଟ ଛୋଟ ପିଲା ମାନୁନାହାନ୍ତି, କରୁନାହାନ୍ତି। ସେଥିପାଇଁ ପିତାମାତାଙ୍କର ପ୍ରଭାବ ହୁଏତ ପଡ଼ିନପାରେ। ପିତାମାତା ଗୁରୁତ୍ୱ ଦେବା ଉଚିତ, ପରିବେଶ ଗୁରୁତ୍ୱ ଦେବା ଉଚିତ। ଏବଂ ପିତାମାତା ଏ ଯେଉଁ ଆଜିକାଲିକାର ଯେଉଁ ଝିଅ ପୁଅମାନେ ଯେଉଁ ସେମାନେ ନିଜେ କଲେ ନାହିଁ, ପରବର୍ତ୍ତୀ ନିଜ ପିଲାମାନଙ୍କୁ କରୁନାହାନ୍ତି ନା। ଆମର ପ୍ରାଚୀନ ପରମ୍ପରା ଏବଂ ଆମର ଯେଉଁ ପୂର୍ବସୂରୀମାନେ ଯାହା କରିଆସିଛନ୍ତି ତାକୁ ଗୁରୁତ୍ୱ ଦେଇ ଯଦି ଆମେ ପ୍ରାଧାନ୍ୟକୁ ନ ଦେବା, ଯାହା ନାହିଁ ବିଶ୍ୱରେ ତାହା ଅଛି ଭାରତରେ, ଯାହା ନାହିଁ ଭାରତରେ ତାହା ଅଛି ଓଡ଼ିଶାରେ, ଯାହା ନାହିଁ ଓଡ଼ିଶାରେ, ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ମନୁଷ୍ୟର ହୃଦୟ କନ୍ଦର ଅଛନ୍ତି ବିଶ୍ୱ ଠାକୁର ବୀର ଆମର ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଏଇଟା କଳିଙ୍ଗ ଲିଙ୍ଗ ଇତି କଳିଙ୍ଗ କ ବୋଇଲେ ଜଳ ଦୂଷିତ ଲିଙ୍ଗ ଭୂମି ବୋଲି ଏହା ନା କଳିଙ୍ଗ। ଯେଉଁଠି ଖୋଲିବ ସେଠି ପାଣି ବାହାରିବ, ସେଇଠି ଶିବଲିଙ୍ଗ ବାହାରିବ। ତେଣୁ ଏହା ହେଉଛି ଆଧ୍ୟାତ୍ମିକ କ୍ଷେତ୍ର। ଏକାପ୍ର କ୍ଷେତ୍ର ହେଉଛି ଆମର ଲିଙ୍ଗରାଜ କ୍ଷେତ୍ର। ଏ କ୍ଷେତ୍ର ହେଉଛି ଆଧ୍ୟାତ୍ମିକ। ଯେଉଁ ଜାଗାକୁ ଯିବ, ଯେଉଁ ଏରିଆକୁ ଯିବ, ଯେଉଁଠି ଯିବ, ଶିବ ମନ୍ଦିର ଅଛନ୍ତି, ବିଷ୍ଣୁ ମନ୍ଦିର ଅଛି, ଶକ୍ତି କ୍ଷେତ୍ର ଅଛି, ସବୁଠି ଅଛନ୍ତି। ଏହା କ'ଣ ମନଗଢ଼ା? ଏହା କ'ଣ କପୋଳକଳ୍ପିତ? ଏହା କ'ଣ ମନୁଷ୍ୟ ତିଆରି କରିଛି? ମନୁଷ୍ୟ ଇଚ୍ଛାରେ କ'ଣ କରିପାରିଛନ୍ତି? ସମୟ ଥିଲା ଯେତେବେଳେ ସଡ଼କ ନଥିଲା, ଯାତ୍ରାପଥ ନଥିଲା, ବିରାଟ ବିରାଟ ପଥର କେମିତି ଆସି ପାରୁଥିଲା? ଭଗବାନ ଚାହିଁଲେ ସବୁ ହେଇପାରିବ। ସେତୁବନ୍ଧ କେମିତି ନିର୍ମାଣ ହେଇପାରିଲା? ଭଗବାନ ଚାହିଁଲେ ସବୁ ହେଇପାରିବ। ତେଣୁ ଯାହା ହେଉଛି ଗୋଟେ ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ହେଉଛି, ଏକୁ ମାନିବା ନିହାତି ଉଚିତ ନା।
ଏବେ ଆପଣ ଯେମିତି ଉଦାହରଣ ଦେଲେ, ଏବେ ପୁରାଣରେ ଅଛି, ଆମର ମହାଭାରତରେ ମଧ୍ୟ ଅଛି, ସେଥିରେ ଆମେ ଅନେକ ସମୟରେ ତାର ଦୃଷ୍ଟାନ୍ତ ଅଛି, ଭଗବାନ ସାମ୍ନାକୁ ଆସିଛନ୍ତି ଆଉ ଭଗବାନ ଅନେକ ସମସ୍ୟାର ସମାଧାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଯୁଗରେ ଅନେକ ଲୋକଙ୍କର, ବ୍ୟକ୍ତିଙ୍କର ଅଭିଯୋଗ ରହେ ଯେ ଭଗବାନ ଆଉ ନାହାନ୍ତି, ଆମେ ଡାକିଲେ ମଧ୍ୟ ସେ ଶୁଣନ୍ତି।
ନା, ନା, ସେଇଟା ଶୁଣନ୍ତୁ, ଭଗବାନ ଧର୍ମ ଏବଂ ଅଧର୍ମ, କରିବା ପାଇବା। ଆପଣ ସବୁବେଳେ ପାଇବା ଆଶା ପାଇଁ କାହିଁକି ରଖୁଛନ୍ତି? ଆପଣ ପାଇବା କରିବେ, ମୋତେ ଦିଆ ଦେଲେନି ଭଗବାନ, ମୋତେ ସିଆ ଦେଲେନି ଭଗବାନ, ସିଆ ଦେଲେନି। ଏ ତୁ ପାଇବାକୁ ଯୋଗ୍ୟ ତ? ଆଗ ନିଜକୁ ପରୀକ୍ଷା କର, ମୁଁ ପାଇବାକୁ ଯୋଗ୍ୟ କି ନାହିଁ? ଅନେକ ସମୟ ପ୍ରଶ୍ନ ଆସେ, ଭଗବାନ ନାହାନ୍ତି, ଇଏ ସବୁ ମିଛ, ଭଗବାନ ଫୋପାଡ଼ି ଦେବି, ପାଣି ଫୋପାଡ଼ି ଦେବି, କିଛି ରଖିବିନି, ମୁଁ କିଛି ପୂଜା କରିବିନି, ମୁଁ ବହୁତ କଷ୍ଟ ପାଇଲିଣି, ମୁଁ ଏତେ ପରିଶ୍ରମ କରୁଛି, ମୁଁ ସବୁ ଠିକ୍ ଠାକ୍ ଠିକ୍ କାମ କରୁଛି, ସବୁ କରୁଛି, କିନ୍ତୁ ପାଉନାହିଁ। ଭଗବାନ ବା ନିଜେ କହିଛନ୍ତି, ମୋତେ ଯେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ସେ ଆଗେ ସର୍ବନାଶ କରି ଶେଷ କରିଦେବେ, ପରୀକ୍ଷା କରିବେ, ପ୍ରତି ମୁହୂର୍ତ୍ତରେ ପରୀକ୍ଷା କରିବେ ଏବଂ ପରୀକ୍ଷା କରିକି ଶେଷରେ ଦେଖିବେ ଇଏ ଭକ୍ତରି ମୋତେ ଛାଡ଼ୁନାହିଁ, ମୁଁ ଯେତେ ଦୁଃଖ ଦେଲେ ମଧ୍ୟ, କଷ୍ଟ ଦେଲେ ମଧ୍ୟ ସେ ମୁଁ ଛାଡ଼ୁନାହିଁ, ତାର ଅର୍ଥ ସେ ମୋତେ ଧରିକିଛି। ତେଣୁ ମୋତେ ଯେ କରିଥାଏ ଆସ, ମୁଁ ତାର ଦାସ ଦାସ। ଭକ୍ତି ନୈବେଦ୍ୟ ଅର୍ପଣ କରି ପୂର୍ଣ୍ଣ ବିଶ୍ୱାସର ସହିତ ଭଗବାନଙ୍କ ପାଦପଦ୍ମରେ ଲୀନ ହେଇଯିବା। ସେଇଟା ଯେଉଁଟା ଆସେ, ଏଇଟା ମନର ଭାବଟା ଆସିଯାଏ ଏବଂ ଗୋଟେ କ୍ଷଣିକ ପାଇଁ ଆସେ ଏବଂ ସେ ପୁଣି ପରବର୍ତ୍ତୀ ସେ ଭାବି ମୁଁ ଗୋଟେ ଭୁଲ କରିଦେଇଛି ବୋଲି ସେ ପୁଣି ମୋତେ ପୂଜା କରି ବସେ। କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ଗୋଟେ ମାଧ୍ୟମ। କିନ୍ତୁ ଏ ସଂସାରରେ ଭଗବାନଙ୍କୁ ପାଇବା ପାଇଁ ହେଲେ ବା କିଛି କର୍ମକୁ ଆଗେ ଗୁରୁତ୍ୱ ଦିଅ। ଆମେ ବେଶୀ ପାଇବାର ଆଶା ଆସେ ନାହିଁ। ଆମେ ଆଣିଥିଲେ କ'ଣ, ନେବା କ'ଣ? ଆସିଲା ବେଳକୁ ଶୂନ୍ୟ ହସ୍ତରେ ଆସିଥିଲେ, ଯିବା ବି ଶୂନ୍ୟ ହସ୍ତରେ, କିନ୍ତୁ ନେଇକି ଯିବା ଗୋଟେ ଜିନିଷ, ତା ହେଉଛି ଆମର କର୍ମର ଫଳ। ସେ କର୍ମ ଅନୁସାରେ ଫଳ ପାଇବା। କର୍ମ ନେବାଧିକାରସ୍ତୁ ମା ଫଳେଷୁ କଦାଚନ। ତେଣୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଭଗବାନ ସବୁଠି ଅଛନ୍ତି, ସର୍ବତ୍ର ଅଛନ୍ତି। ଆମେ ଯାହା କଥା ହେଉଛନ୍ତି ଭଗବାନ ସବୁ ଶୁଣୁଛନ୍ତି। ଯଦି ଏହା ସତ୍ୟ, ମିଥ୍ୟା କରିପାରିବା ନାହିଁ, ମିଥ୍ୟା କହିପାରିବା ନାହିଁ, ମିଛ କହିପାରିବା ନାହିଁ, କାହାକୁ ଦୁଃଖ ଦେବା ନାହିଁ, କାହାକୁ କଷ୍ଟ ଦେବା ନାହିଁ। ଏଇଟା ତ ଭଗବାନ ନା, ଭଗବାନ କର୍ମରେ ଅଛନ୍ତି ନା। ମୁଁ ଯଦି ଆପଣଙ୍କୁ ସୁଖ ଦେଇପାରିବିନି, ଦୁଃଖ ଦେବାକୁ ମୁଁ କିଏ ସେ? ଯଦି ଆପଣଙ୍କର ଉପକାର କରିପାରିବିନି, କ୍ଷତି କରିବା ପାଇଁ ମୁଁ କିଏ ସେ? ଯଦି ଆପଣଙ୍କୁ ଭଲ ବାଟରେ ନେଇପାରିବିନି, ଖରାପ ବାଟ ପାଇଁ ମୁଁ କିଏ ସେ? ଏଇଟା ହିଁ ପ୍ରାର୍ଥନା, ଏଇଟା ହେଉଛି ସାଧନା, ଏଇଟା ହେଉଛି ଧ୍ୟାନ, ଏଇଟା ହେଉଛି ମାଧ୍ୟମ, ଏଇଟା ହେଉଛି ଆଧ୍ୟାତ୍ମିକତା, ଏଇଟା ହେଉଛି ଭଗବାନଙ୍କୁ ପାଇବା ପାଇଁ ଏଇଟା ହେଉଛି ବଳିଷ୍ଠ ଉପାଖ୍ୟାନ।
ନିହାତି ଭାବରେ ଆମେ ମଣିଷ ଆଜି ତ ଶ୍ରେଷ୍ଠ ମାନେ ପ୍ରାଣୀର ମାନ୍ୟତା ଦିଆଯାଇଛି, କାରଣ ସେ ସବୁଥିରେ ତାର ବିଚାର ଅଛି, ବୁଦ୍ଧି ଅଛି, ସବୁଥିରେ ମଧ୍ୟ ସେ ନୂଆ ନୂଆ ଅଟ୍ଟାଳିକାଠୁ ଆରମ୍ଭ କରି କଳକାରଖାନା ସବୁଥିରେ ସେ ସୃଷ୍ଟି କରୁଛି। ଟେକ୍ନୋଲୋଜି ମଧ୍ୟ ସେତେ ପରିମାଣରେ ଦୃଢ଼ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଆଧୁନିକୀକରଣ ଆସିଗଲାଣି, ତା ଭିତରେ ଆପଣଙ୍କୁ ଲାଗୁଛି ଯେ ମାନେ ଆମର ଯେଉଁ ଆଧ୍ୟାତ୍ମିକତାଟା ଲୋକଙ୍କ ଭିତରେ କମିଯାଉଛି ବୋଲିକି?
ଆଧ୍ୟାତ୍ମିକତା କେବେ କମି ନାହିଁ, କମିବ ନାହିଁ। ଯେତେ କମିବ ବୋଲି ଆପଣ ଭାବୁଛନ୍ତି, ସେତେ ପ୍ରକାର ରୋଗ ଗ୍ରାସିବ, ସେତେ ପ୍ରକାର ଆପଣଙ୍କର ମହାମାରୀ ଭଳି, କରୋନା ଭଳି ମହାମାରୀ ଆସି ପହଞ୍ଚିବ, ସେତେ ପ୍ରକାର ବିଶୃଙ୍ଖଳା ହେବ। ଲୋକମାନେ ଥିଲେ, ଆମେ ଦେଖିଛୁ 120, 130 ବର୍ଷ ବଞ୍ଚିଥିଲେ, 100 ବର୍ଷ ବଞ୍ଚୁଥିଲେ। ଏବେ 60, 65, 80, 70 ଧରୁନାହାନ୍ତି, 85 ଧରୁନାହାନ୍ତି। କାହିଁକି? ଖାଦ୍ୟ ପାନୀୟ କୁହନ୍ତୁ, ଅବମାନନା କୁହନ୍ତୁ, ଅନ୍ଧବିଶ୍ୱାସ କୁହନ୍ତୁ, ଅନାଲୋଚିତ କଥା କୁହନ୍ତୁ, ଯାହାକୁ ସେ ବିଷୟ ବ୍ୟସନରେ ମାଡ଼ି ବସୁଛନ୍ତି, ଅଧିକ ପାଇବା ଆଶା କରୁଛନ୍ତି। କଳକାରଖାନା ବସେଇଲେ, ଗଛପତ୍ର ଇଏ କରିଦେଲେ, ଘରଦ୍ୱାର ସବୁ କରି ପକେଇଲେ, ଆଉ ନାହିଁ ବୃକ୍ଷରୋପଣ ନାହିଁ, ଅମ୍ଳଜାନ ପାଇଲେ ନାହିଁ, ତେଣୁ ଲୋକ ଇଏ କରିବେ। କିନ୍ତୁ ତାହା ରହୁ, ତା ସହିତ ଆଧ୍ୟାତ୍ମିକ ରହୁ।
ସାର୍, ବହୁତ ଭଲ କଥା କହିଲେ ଯେ ପ୍ରାର୍ଥନା, ଧ୍ୟାନ ଆମ ବ୍ୟକ୍ତିଗତ ଜୀବନରେ ନିହାତି ଦରକାର। ଏବଂ ଆମେ ରିସେଣ୍ଟଲି ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଖିଲେ, କରୋନା ଆସିକି ଆମକୁ ଶିଖେଇଦେଲା ଯେ ପ୍ରାର୍ଥନା, ଧ୍ୟାନ, ଆଧ୍ୟାତ୍ମିକତା ଛଡ଼ା ଆମ ଜୀବନ କିଛି।